ଚର୍ଚ୍ଚିତ ୟୁଟ୍ୟୁବର ତଥା ଶିକ୍ଷକ ଖାନ ସାର୍ ଏବେ ସାଧାରଣ ଲୋକଙ୍କ ପାଇଁ ନୂଆ ବ୍ୟବସ୍ଥା ଆରମ୍ଭ କରିଛନ୍ତି। ବାସ୍ତବରେ ଏଣିକି ଲୋକମାନେ ମାତ୍ର 25 ଟଙ୍କାରେ ଇସିଜି ପରୀକ୍ଷା କରିପାରିବେ। ଖାନ ସାର୍ଙ୍କ ଏହି ପଦକ୍ଷେପ ଗରିବ ଲୋକଙ୍କ ପାଇଁ ବହୁତ ଲାଭଦାୟକ ହେବ। ପିଲାମାନଙ୍କୁ ପଢ଼ାଇବା ସମୟରେ ଖାନ ସାର୍ ପଚାରିଲେ ଯେ ତୁମେ ନିଶ୍ଚିତ ଭାବରେ ଇସିଜି ପରୀକ୍ଷା କରାଇଛ, ଏହାର ମୂଲ୍ୟ କେତେ? 400 ନା 500? ତୁମେ ଆମ ଘରେ 25 ଟଙ୍କାରେ ଏହା କରିପାରିବ। ଖାନ ସାର୍ କହିଥିଲେ, ଚିକିତ୍ସା ଶିଳ୍ପରେ ମେସିନ୍ କିଣିବା ବଡ଼ କଥା ନୁହେଁ। ଆମେ ଭାବିଥିଲୁ ଯେ ଆମେ ଏକ ଡାୟାଲିସିସ୍ ମେସିନ୍ ଆଣିବୁ ଏବଂ ଏହା କାମ କରିବା ଆରମ୍ଭ କରିବ, କିନ୍ତୁ ଆମେ ଜାଣିଲୁ ଯେ ଏଥିପାଇଁ ଏକ ବଡ଼ ଆର୍ଓ ପ୍ଲାଣ୍ଟ ସ୍ଥାପନ କରିବାକୁ ପଡ଼ିବ। ଏହି ଆର୍ଓ ପ୍ଲାଣ୍ଟର ପାଣି ଆମେ ପିଉଥିବା ପାଣି ଅପେକ୍ଷା 10 ଗୁଣ ଅଧିକ ସଫା ହେବ। ଯଦି ତୁମେ ଆଜି ଏହାକୁ ସଫା କରି ଟାଙ୍କିରେ ରଖ, ତେବେ ଏହା ପରଦିନ ବ୍ୟବହାର ହେବ ନାହିଁ। ଆଜି ଯଦି ଡାୟାଲିସିସ୍ ମେସିନ୍ ରାତି 11ଟାରେ ବନ୍ଦ ହୋଇଛି, ଆଉ ଯଦି ତୁମେ ପାଖରେ 1000 ଲିଟର ପାଣି ଅଛି, ତେବେ ତାଙ୍କୁ ଫିଙ୍ଗିବାକୁ ପଡ଼ିବ। ଛାତ୍ରମାନଙ୍କୁ ପାଠ ପଢ଼ିବା ସମୟରେ ଖାନ ସାର୍ କହିଥିଲେ ଯେ ଆମେ ମହତ୍ ଉଦ୍ଦେଶ୍ୟ ନେଇ ଆରମ୍ଭ କରିଛୁ ଏବଂ ଏହା ଏବେ ବି କହୁଛୁ ଯେ ଯେଉଁମାନଙ୍କର ଗୋଟିଏ ଦିନର ମଜୁରୀ ଇସିଜିରେ ଖର୍ଚ୍ଚ ହେବ, ସେମାନେ ଆମ ପାଖକୁ ଆସି ତାହା କରାଇପାରିବେ, କୌଣସି ଅସୁବିଧା ନାହିଁ। ଖାନ ସାର୍ କହିଥିଲେ ଯେ ଯଦି ସେ 25 ଟଙ୍କାରେ ଇସିଜି ସୁବିଧା ଦେବେ, କିଛି ଲୋକଙ୍କ ସହ ଯେଉଁମାନେ 400ରୁ 500 ଟଙ୍କା ନିଅନ୍ତି ଶତ୍ରୁତା ବଢ଼ିବ। ଏହା ଭିନ୍ନ କଥା। ପୂର୍ବରୁ କେବଳ ଶିକ୍ଷକମାନେ ଗାଳି କରୁଥିଲେ, ଏବେ ଡାକ୍ତରମାନେ ମଧ୍ୟ ଗାଳି ଦେବେ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।